ଆଜି ସଣ୍ଡେ ଯେହେତୁ ବାପ ଝିଅ ପୁରାପୁରି ବାହାରେ ଏନ୍ଜୟ କରୁଛନ୍ତି ସକାଳୁ ସକାଳୁ ଖରାରେ। ଆଉ ତାକୁ ଟିକେ ଚାଲିବା ଏବେ ଶିଖା ହେଉଛି। ଆଉ ହାତ ଧରିକି ୱାକରରେ ତ ଚାଲୁଛି, ବଟ୍ ହାତ ଧରିକି ଚାଲିଲେ ଆଉ ଟିକେ ବେଶୀ ଖୁସି ହେଉଛି। ଆଉ ତାପରେ ବାପାଙ୍କ କାନ୍ଧରେ ବସିକି ତ ପୁରା ମସ୍ତି ଆଉ ବାପା ଝିଅଙ୍କର। ଆଉ ଦ୍ୱିପହର ଟାଇମ୍ରେ ମୁଁ ତା ପାଇଁ ବନେଇ ନେଉଛି ମାଣ୍ଡିଆର ହାଲୁଆ। ଆଉ 7 ମାସ ପାଖରୁ ହିଁ ମୁଁ ତାକୁ ମାଣ୍ଡିଆ କଣ୍ଟିନ୍ୟୁ ଦେଉଛି, ବନ୍ଦ କରିନାହିଁ ମାଣ୍ଡିଆ ଦେବାରେ। ଆଉ ସିଏ ବି ଏଟାକୁ ବହୁତ ଲାଇକ୍ କରୁଛି। ଆଗରୁ ମାଣ୍ଡିଆର କ୍ଷୀରି କରିକି ଖାଉଥିଲା, ଏବେ ସେ ମାଣ୍ଡିଆ ହାଲୁଆ ଖାଉଛି, ଗାଜର, ବିଟ୍, ବିନ୍ସ ସବୁ ପଡ଼ିକି ହାଲୁଆ। ଦେଖନ୍ତୁ, ତାର ବି ପ୍ଲେଟ୍ ଫିନିଶ୍ ହେଇଯାଇଛି। ଆଉ ମାଣ୍ଡିଆ ରେସିପି ଯଦି ଦରକାର, ଆପଣମାନେ କମେଣ୍ଟସ୍ କରନ୍ତୁ, ମୁଁ ନିହାତି ରେସିପି ଆପଣମାନଙ୍କୁ ସେୟାର କରିବି। ତାପରେ ଯେହେତୁ ସଣ୍ଡେ ଥିଲା, ଆମେ ଟିକେ ବୁଲିବା ପାଇଁ ପଳେଇଲୁ ପାର୍କ। ଏଠି ତ ପଦ୍ମାବତୀ ପାର୍କ ବହୁତ ସୁନ୍ଦର ହେଇଛି। ଆପଣମାନେ ନିହାତି ବାଲେଶ୍ୱର ଏଇ ପାର୍କକୁ ଆସନ୍ତୁ, ବୁଲିକି ଯିବେ। ତ ରାତିରେ ଆମେ ଫେରିକି ଡିନରରେ ତା ପାଇଁ ମୁଁ ବନେଇଥିଲି ମଟର ଆଳୁ ତରକାରୀ, ତା ସହିତ ରୁଟି। ଆଉ ଏଜ୍ ୟୁଜୁଆଲ୍ ସେ ଏମିତି ବିନା ପିଆଜ ରସୁଣରେ ଏବେ ଖାଉଛି। ତ ଖାଇସାରିଲା ପରେ ଆମର ହେଇଗଲା ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.